ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟା ଘଟଣାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଚନ୍ଦକା ରାସ୍ତାର ଦାସପୁରରେ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିବା ଓ ପରେ ପରେ ମହାନଗରର ଛାତି ଉପରେ ଥିବା ସାଲିଆସାହି ଲକ୍ଷ୍ମୀପୁର ସାନ୍ତାଳ ସାହିରେ ମହିଳାଙ୍କୁ ହତ୍ୟା ଘଟଣାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। ଦୁଇଟି ଘଟଣାର ଅଭିଯୁକ୍ତକୁ ଧରିବା ଲାଗି ପୋଲିସ ଜୋରଦାର ଉଦ୍ୟମ ଜାରି ରଖିଛି। ଗତକାଲି ସକାଳ 8ଟା ବେଳେ ଦାସପୁର ରାସ୍ତାରେ ଜଙ୍ଗଲ ପାଖରେ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ପଡ଼ିଥିଲା। ପାଖରୁ ମଦ ବୋତଲ, ଲୁଗା, ଗ୍ଲୋଭ୍ସ ଓ ଛୁରୀ ମିଳିଥିଲା। ଏସବୁକୁ ସଂଗ୍ରହ କରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ସେପଟେ ସାଲିଆସାହିରେ ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ମାରିଦେଇଛି ସ୍ୱାମୀ। ପାରିବାରିକ କଳହରୁ ନିଶାଗ୍ରସ୍ତ ସ୍ୱାମୀ ହତ୍ୟା କରିଥିବା କୁହାଯାଉଛି। ପୋଲିସ ଏହାର ତଦନ୍ତ କରୁଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବାଉଁଶ ଠେଙ୍ଗାକୁ ଜବତ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ତାଙ୍କ ପାଖକୁ ଯିବା। ଅତୁଲ୍ୟ, ଗତକାଲିର ଘଟଣା ପରେ ପୁଣି ଆଜି ଆଉ ଏକ ହତ୍ୟାକାଣ୍ଡ ଭୁବନେଶ୍ୱରରେ।
ବିଲକୁଲ, ଲଗାତାର ଦୁଇ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସୁପ୍ରିୟା। ଗତକାଲିର ଘଟଣା 26 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମୃତ ମହିଳାଙ୍କର ପରିଚୟ ମିଳିପାରୁନାହିଁ ଏବଂ କଟା ମୁଣ୍ଡ ମଧ୍ୟ ମିଳିପାରୁନାହିଁ। ପୋଲିସ ପକ୍ଷରୁ ଲମ୍ବା ସମୟର ଗତକାଲି ରାତିରେ ପାଖାପାଖି ଅଞ୍ଚଳ ବୁଲିବାକୁ ପଡ଼ିଥିଲା। ଅଞ୍ଚଳରେ ପଚରାପଚରି ମଧ୍ୟ ଚାଲିଥିଲା। ଯେତେ ପଞ୍ଚାୟତ ଅଛି ସେ ଅଞ୍ଚଳକୁ ମଧ୍ୟ ବୁଲିବାକୁ ପଡ଼ିଥିଲା ସେ ମହିଳାଙ୍କ ପରିଚୟ ଜାଣିବା ପାଇଁ। କିନ୍ତୁ ସେଭଳି ମହିଳାଙ୍କ ଯେଉଁ ଟ୍ୟାଟୁ, ହାତର ଟ୍ୟାଟୁ ଏବଂ ତାଙ୍କର ଯେଉଁ ପିନ୍ଧା ବସ୍ତ୍ରକୁ ନେଇ ଯେଉଁ ପରିଚୟ ଖୋଜାଯାଉଥିଲା, ଏ ପର୍ଯ୍ୟନ୍ତ ମଧ୍ୟ ତା ପରିଚୟ ମିଳିପାରି ନାହିଁ। ତାପରେ ସନ୍ଧାନୀ କୁକୁର ଯେଉଁଭଳି ଭାବରେ ଯେଉଁ ଅଞ୍ଚଳକୁ ବାଛିଥିଲା, ଯେଉଁଠି ମୁଣ୍ଡ ପଡ଼ିଥାଏ ବୋଲି ଆଶଙ୍କା କରାଯାଉଥିଲା, ସେ ଅଞ୍ଚଳ ମଧ୍ୟ ଗତକାଲି ଖୋଜାଖୋଜି ପରେ କିଛି ମିଳିନଥିଲା ଏବଂ ଆଜି ସକାଳୁ ସକାଳୁ ସେଇଠି କମିଶନରେଟ୍ ପୋଲିସର ପ୍ରତିନିଧି ପହଞ୍ଚିଛନ୍ତି। ସେଠି ବାୟୋଟେକ୍, ଓଡ଼ିଶା ବାୟୋଟେକ୍ ପାର୍କ, ସେ ଅଞ୍ଚଳ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ପଚରାଉଚରା ବର୍ତ୍ତମାନ ଜାରି ରହିଛି। ତାପରେ ପରେ ଏଭଳି ସ୍ଥିତିରେ ବର୍ତ୍ତମାନ ଯିଏ ମୃତ ତା ପରିଚୟ ନ ମିଳିଥିବା ବେଳେ ଅଭିଯୁକ୍ତକୁ ଧରିବା ମଧ୍ୟ ବେଶ କଷ୍ଟସାଧ୍ୟ। ଅନ୍ୟପଟେ ଆଜି ସକାଳୁ ସକାଳୁ ସାଲିଆ ସାହି ସାନ୍ତାଳୀ ବସ୍ତି, ଲକ୍ଷ୍ମୀପୁର ସାନ୍ତାଳୀ ସାହି ଯେଉଁ ରହିଛି, ସେଠି ମଧ୍ୟ ସ୍ୱାମୀ ତା ସ୍ତ୍ରୀକୁ ବାଡ଼େଇ ବାଡ଼େଇ ମାରିଦେବା ଘଟଣା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାହିଁକି ସ୍ୱାମୀ ମାରିଲା? ନିଶାଗ୍ରସ୍ତ ଅବସ୍ଥାରେ ହୁଏତ ପାରିବାରିକ କଳହ ହୋଇଥାଇପାରେ, ଯାହାକୁ ଆଧାର କରି ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଥାଇପାରେ, ଏ ଆଧାର। କିନ୍ତୁ ଅନ୍ୟପଟେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବା ପରେ ଘଟଣାସ୍ଥଳରେ ହିଁ ରହିଥିଲା। ପୋଲିସ ପହଞ୍ଚିବା, ତଦନ୍ତ କରିବା, ତଦନ୍ତରେ ସ୍ୱାମୀ ସାହାଯ୍ୟ ମଧ୍ୟ କରିବା, ତାହା ମଧ୍ୟ ଗୋଟେ ବିଷୟ, ଆଶ୍ଚର୍ଯ୍ୟ ବିଷୟ ପାଲଟିଛି। ଏବଂ ଦୁଇ ଦୁଇଟି ଛୋଟ ପିଲା ବର୍ତ୍ତମାନ ତାଙ୍କର ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ମାଆଙ୍କୁ ବାପା ମାରିଛନ୍ତି ବୋଲି। ଏଭଳି ସ୍ଥିତିରେ ବର୍ତ୍ତମାନ ଦୁଇ ଦୁଇଟି ହତ୍ୟାକାଣ୍ଡ ପଛେ ଯେତେବେଳେ ଘଟୁଛି, ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି ଭୁବନେଶ୍ୱର ରାଜଧାନୀରେ, ଖୋଦ୍ ରାଜଧାନୀରେ। ସେତେବେଳେ କମିଶନରେଟ୍ ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେଉଛି ଅପରାଧୀଙ୍କୁ ଧରିବା, ଅପରାଧ ରୋକିବା ଏବଂ ଅପରାଧ ପୂର୍ବରୁ ଯେଉଁ ପ୍ରିକସନ୍ ନିଆଯାଏ ତାହା କେତେ ଦୂର ହେଇପାରୁଛି, ସେ ଗୋଟେ ବଡ଼ ବ୍ୟବସ୍ଥା। କିନ୍ତୁ ତା ଭିତରେ କୋଉଠି ନା କୋଉଠି କମିଶନରେଟ୍ ଏବେ ସେଇ ଯେଉଁ ମୃତ ମୁଣ୍ଡବିହୀନ ମୃତଦେହର ପରିଚୟ ପାଇବା ଏବଂ ଅଭିଯୁକ୍ତଙ୍କୁ ଧରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସୁପ୍ରିୟା।
ନିଶ୍ଚିତ ଭାବରେ ଗତକାଲିର ଘଟଣା ଇଏ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, କେମିତି ମହିଳାଙ୍କର ପରିଚୟ ପ୍ରଥମେ ମିଳିପାରିବ ଏବଂ ହତ୍ୟାକାଣ୍ଡର କାରଣ, କିଏ ଏହି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇପାରିବ। ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଗତକାଲିଠାରୁ ଅନୁଧ୍ୟାନ କରୁଛି। କିଛି ପତ୍ତା ମିଳିଲାଣି କି ବା କିଛି ସୁରାଗ ପାଇପାରୁଛି କି?
ବିଲକୁଲ, ଦୁଇ ତିନୋଟି କାରଣ ଦିଗକୁ ନେଇକି କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ହୁଏତ ସେ ପାଖାପାଖି ଅଞ୍ଚଳ ହେଇଥିବେ ଏବଂ ଯାହା କୁହାଯାଉଥିଲା ତାଙ୍କୁ ଆଣିକି ଯୋଜନାବଦ୍ଧ ଭାବରେ ଏଇଠି ହତ୍ୟା କରାଯାଇଥିବ, କାହିଁକିନା ସେ ଅଞ୍ଚଳ ଅନ୍ଧକାର ଅଞ୍ଚଳ ରହିଥିଲା, ଜନଶୂନ୍ୟ ଅଞ୍ଚଳ ରହିଥିଲା ଏବଂ ଦୁଇଟି ଥାନାର ମଝି ଅଞ୍ଚଳ ରହିଥିଲା, ଯାହାଫଳରେ ପୋଲିସକୁ ତଦନ୍ତ ପାଇଁ ଟିକେ ବିଳମ୍ବ ହେବ ଏବଂ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ତା ପାଖରେ ବ୍ୟବହୃତ ହୋଇଥିବା, ସେ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଏବଂ ଯେଉଁ ଗ୍ଲୋଭ୍ସରେ ତାକୁ ହତ୍ୟା କରାଯାଇଥିଲା, ଗ୍ଲୋଭ୍ସ ପିନ୍ଧି, ଅର୍ଥାତ୍ ଯେଉଁମାନେ ହତ୍ୟା କରିଛନ୍ତି ହତ୍ୟାକାରୀମାନେ ବେଶ ଚାଲାକ, ଚତୁର ଏବଂ ପୁରା ଯୋଜନାବଦ୍ଧ ଭାବରେ ଆସିକି ହିଁ ପ୍ରି ପ୍ଲାନ୍ କରିକି ହିଁ ମର୍ଡର କରାଯାଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପ୍ରଥମେ ପରିଚୟ ଜାଣିବା, ଏପର୍ଯ୍ୟନ୍ତ ଯେହେତୁ ପରିଚୟ ସ୍ପଷ୍ଟ ହୋଇପାରି ନାହିଁ, ପରିଚୟ ଜଣା ପଡ଼ିଲେ ହିଁ ପୋଲିସକୁ ଆଉ କିଛି ସୁରାକ ମିଳିବ, ପୋଲିସ ସେ ଦିଗରେ ତଦନ୍ତ କରିବ ଏବଂ ଅଭିଯୁକ୍ତ ପାଖରେ ପହଞ୍ଚିବ ପୋଲିସ। କିନ୍ତୁ ଯେ ପର୍ଯ୍ୟନ୍ତ ମୃତ ମହିଳାଙ୍କ ପରିଚୟ ମିଳିପାରୁନି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ହାତରେ।
ଅତୁଲ୍ୟ, ପୋଲିସ ପାଖରେ ସେଭଳି କିଛି ଅଭିଯୋଗ ଆସିଛି କି କୌଣସି ମହିଳା ନିଖୋଜର ବା ସେଭଳି କିଛି ଅଭିଯୋଗ ଆସିଛି କି ପୋଲିସ ପାଖରେ, କିଛି ଜଣାପଡୁଛି କି?
ଦେଖନ୍ତୁ, ଦୁଇ ଦୁଇଟି ଜୋନ୍ର ଥାନା ଅଧିକାରୀମାନଙ୍କୁ ଡକାଯାଇଥିଲା। ଦୁଇ ଦୁଇଟି ଜୋନ୍ର 7ଟି ଥାନାର ଆଇଆଇସି ପହଞ୍ଚିଥିଲେ। ଯଦିଓ ତା ପୂର୍ବରୁ କିଛି ମିସିଂ କେସ୍ ହୋଇଥାନ୍ତା, ହୁଏତ 35ରୁ 40 ବର୍ଷ ଏ ଯେଉଁ ମହିଳାଙ୍କ ବୟସ ଯାହା ପୂର୍ବ ଅନୁମାନ କରାଯାଉଛି, ସେହି ଅନୁସାରେ କୌଣସି ପ୍ରକାର ମିସିଂ କେସ୍ ଏହି ଥାନାରେ ହୋଇନାହିଁ। ଯଦି ମିସିଂ କେସ୍ ହୋଇଥାନ୍ତା, ହୁଏତ ତାଙ୍କ ପରିବାର ଲୋକଙ୍କୁ ଡକାଯାଇ ପାରିଥାନ୍ତା। କିନ୍ତୁ ବ୍ରହ୍ମପୁରରେ ଗତ 15 ଦିନ ତଳେ ଜଣେ ମହିଳାଙ୍କର ମିସିଂ କେସ୍ ହୋଇଛି। ବ୍ରହ୍ମପୁରର ସେ ମହିଳାଙ୍କର ଯେଉଁ 15 ଦିନ ଧରି ମିସିଂ କେସ୍ରେ ଭୁବନେଶ୍ୱର ଲିଙ୍କ ଆସୁଛି, ଯେହେତୁ ତାଙ୍କର ସମ୍ପର୍କୀୟ ଭୁବନେଶ୍ୱର ରହିଥିଲେ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତନାଘନା କରୁଛି। ହୁଏତ ସେ ମହିଳା ନୁହେଁ ତ ଇଏ ଯେ ବ୍ରହ୍ମପୁରରେ ମିସିଂ ହେଇଛନ୍ତି, ତେଣୁ ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ତା ପରିବାର ସହିତ ସମ୍ପର୍କ ହୋଇପାରିନି। ପରିବାର ସହିତ ଆଜି ହୁଏତ ପରିବାରକୁ ପଚରାଉଚରା କରାଯିବ। ତାଙ୍କର ପରିଚୟ, ତାଙ୍କର ଯେଉଁ ହାତରେ ଥିବା ଟ୍ୟାଟୁ, ପାଦରେ ପିନ୍ଧିଥିବା ପାଉଁଜି, ଏସବୁକୁ ନେଇକି ମଧ୍ୟ ପୋଲିସ ହୁଏତ ତଦନ୍ତ ଆଗକୁ ବଢ଼ାଇପାରେ ଏବଂ ପରିଚୟ ମିଳିପାରେ ମହିଳାଙ୍କର।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ସହିତ ରହିଥିଲେ ଆମ ପ୍ରତିନିଧି। ଏ ଦୁଇଟି ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଗତକାଲିର ଘଟଣାରେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ, ଯାହା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ତଦନ୍ତ ଜାରି ରହିଛି। ଏବଂ ଅନ୍ୟପଟେ ସାଲିଆସାହିରେ ଯେଉଁ ଘଟଣା ଘଟିଛି, ସେ ଦିଗରେ ମଧ୍ୟ ତନାଘନା ଜାରି ରହିଛି।